ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରିସରରେ ହେଉଥିବା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁଙ୍କୁ ବିରୋଧ କରିଥିଲେ ଶତାଧିକ ବିଜେପି କର୍ମୀ। ବେଶ୍ କିଛି ସମୟ ଧରି ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା ବେଳେ ବିଧାୟକଙ୍କ ବିରୁଦ୍ଧରେ ହାଏ ହାଏ ଏବଂ ମୁର୍ଦାବାଦର ନାରା ଦିଆଯାଇଥିଲା। ତେବେ ବିଧାୟକ ଡାକ୍ତର ଶ୍ରୀ ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ପୁନଶ୍ଚ ଫେରିଯାଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ବିଧାୟକ ରୋକ ଲଗାଉଥିବା ବିଜେପି ଅଭିଯୋଗ କରିଛି। ଏନେଇ ବେଶ୍ କିଛି ସମୟ ଧରି ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।